ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆ ସ୍ୱାଗତ ଜଣାଉଛି। ନିକଟରେ CUCET online ଆବେଦନର ନୋଟିଫିକେସନ୍ ବାହାରି ଯାଇଛି। ତେଣୁ ଆପଣମାନେ CUCET କେମିତି ଆବେଦନ କରିବେ, ତାରିଖ, ଏଲିଜିବିଲିଟି, ସିଲାବସ୍ ସେ ସମ୍ପର୍କରେ ଆସନ୍ତୁ ଜାଣିବା। CUCET, ଯାହାର ପୁରା ନାଁ ହେଉଛି Central University Common Entrance Test, ଯାହାକୁ ଆବେଦନ କରି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ B.Ed course, master ଡିଗ୍ରୀରେ ଏବଂ ଅନ୍ୟାନ୍ୟ କୋର୍ସରେ ଆଡ଼ମିସନ୍ କରିପାରିବେ। CUCET ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 18 ମାର୍ଚ୍ଚ 2019 ଠାରୁ ଆରମ୍ଭ ହେଉଥିବା ବେଳେ ଏହାର ଆବେଦନର ଶେଷ ତାରିଖ ହେଉଛି 18 ଏପ୍ରିଲ। 10 ମେ ଠାରୁ ଏହାର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏହାର ଏକ୍ଜାମ୍ 25 ଓ 26 ମେ 2 ଦିନ ଧରି ପରିଚାଳିତ ହେଉଥିବା ବେଳେ 21 ଜୁନରେ ଏହାର ରେଜଲ୍ଟ ପ୍ରକାଶ ପାଇବ। ଏଥିରେ ଗୋଟିଏ ଇକୋନୋମିକ୍ସ କଲେଜ ସହ 14ଟି ସେଣ୍ଟ୍ରାଲ ୟୁନିଭର୍ସିଟିସ୍ ରହିଛି। ଗତ ବର୍ଷ ଏଥିରେ 10ଟି ସେଣ୍ଟ୍ରାଲ ୟୁନିଭର୍ସିଟି ଥିବାବେଳେ ଏ ବର୍ଷ ନୂତନ ଚାରୋଟି ୟୁନିଭର୍ସିଟିକୁ ଆଡ଼୍ କରାଯାଇଛି। ଆସନ୍ତୁ ଏବେ ଜାଣିବା ଏହାର ଇଲିଜିବିଲିଟି ବାବଦରେ। ପ୍ରଥମେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। UG ଅଥବା ଇଣ୍ଟିଗ୍ରେଟେଡ୍ କୋର୍ସେସ୍ ପାଇଁ +2 କିମ୍ବା ଏହାର ଇକ୍ୱିଭାଲେଣ୍ଟ ଏକ୍ଜାମ୍ ପାସ୍ କରିଥିବା ବେଳେ PG courses ପାଇଁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। UG courses ଗୁଡ଼ିକର ଆବେଦନ ପାଇଁ +2 ପରୀକ୍ଷାରେ ଜେନେରାଲ କାଟେଗୋରୀଙ୍କ ପାଇଁ 50% ବା ତଦୁର୍ଦ୍ଧ୍ୱ ମାର୍କ ଆବଶ୍ୟକ ହେଉଥିବା ବେଳେ OBC, SC କିମ୍ବା ST କାଟେଗୋରୀଙ୍କ ପାଇଁ 45% ବା ତଦୁର୍ଦ୍ଧ୍ୱ ମାର୍କ ଆବଶ୍ୟକ। PG courses ଗୁଡ଼ିକର ଆବେଦନ ପାଇଁ ବ୍ୟାଚଲର ଡିଗ୍ରୀ ପରୀକ୍ଷାରେ ଜେନେରାଲ କାଟେଗୋରୀଙ୍କ ପାଇଁ 55% ବା ତଦୁର୍ଦ୍ଧ୍ୱ ମାର୍କ ଆବଶ୍ୟକ ହେଉଥିବା ବେଳେ OBC, SC କିମ୍ବା ST କାଟେଗୋରୀଙ୍କ ପାଇଁ 50% ବା ତଦୁର୍ଦ୍ଧ୍ୱ ମାର୍କ ଆବଶ୍ୟକ। ଏହିଠାରେ କହି ରଖୁଛି ଯେ ଯେଉଁ ପରୀକ୍ଷାର୍ଥୀମାନେ +3 ବା ଗ୍ରାଜୁଏସନର ଫାଇନାଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଜାଣିବା CUCETର ଫି ଷ୍ଟ୍ରକ୍ଚର ବାବଦରେ। ଏହି ପରୀକ୍ଷା ପାଇଁ ଜେନେରାଲ କିମ୍ବା OBC ଆବେଦନକାରୀଙ୍କୁ 800 ଟଙ୍କା ଆବଶ୍ୟକ ହେଉଥିବା ବେଳେ SC କିମ୍ବା ST ଆବେଦନକାରୀଙ୍କୁ 350 ଟଙ୍କା ଆବଶ୍ୟକ। ଠିକ୍ ସେମିତି PWD କିମ୍ବା ଦିବ୍ୟାଙ୍ଗ ଆବେଦନକାରୀଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆମ ଓଡ଼ିଶାରେ ସର୍ବମୋଟ ପାଞ୍ଚଟି ପରୀକ୍ଷା କେନ୍ଦ୍ର ରହିଛି। ସେଗୁଡ଼ିକ ହେଲା ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ଆସନ୍ତୁ ଏବେ ଜାଣିବା CUCET ପାଇଁ କେମିତି ଆବେଦନ କରିବା। ପ୍ରଥମେ www.cucetexam.inକୁ ଯାଆନ୍ତୁ ଏବଂ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରନ୍ତୁ। ଏହାପରେ ଗୋଟିଏ ନ୍ୟୁ ରେଜିଷ୍ଟ୍ରେସନ ଫର୍ମ ଆସିବ। ସେଥିରେ ନିଜର ଡିଟେଲ୍ସ ଦିଅନ୍ତୁ। ଧ୍ୟାନ ଦିଅନ୍ତୁ କି ଆପଣଙ୍କର ବିବରଣୀ ସମ୍ପୂର୍ଣ୍ଣ ରୂପେ ଠିକ୍। ଏହାପରେ ନିଜର ଶିକ୍ଷାଗତ ଯୋଗ୍ୟତାକୁ ପୂରଣ କରନ୍ତୁ। ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରନ୍ତୁ ଏବଂ ଏକ୍ଜାମ୍ ସେଣ୍ଟର ବାଛନ୍ତୁ। ନିଜର ଇଚ୍ଛା ଅନୁସାରେ ୟୁନିଭର୍ସିଟି ଏବଂ କୋର୍ସେସ୍, ଯାହାକି ଅତି ବେଶୀରେ ତିନୋଟି ବାଛନ୍ତୁ। ଏହାପରେ ପ୍ରିଭ୍ୟୁକୁ ଦେଖି ଯଦି କିଛି ପରିବର୍ତ୍ତନ କରିବାର ଥାଏ, ଏଡ଼ିଟ୍ ଅପସନ୍କୁ ଯାଇ ବଦଳାଇ ନିଅନ୍ତୁ। ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ଆସନ୍ତୁ ଏବେ CUCETର ସିଲାବସ୍ ସମ୍ପର୍କରେ ଜାଣିବା। B.Ed ପରୀକ୍ଷାର୍ଥୀଙ୍କ ପାଇଁ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ ଇଂଲିଶ ଏବଂ GK 30 mark, teaching aptitude 35 mark ଏବଂ ରିଜନିଂ 35 ମାର୍କର ରହିବ। ଠିକ୍ ସେମିତି ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ ଦୁଇଟି ବିଭାଗ ରହିବ। ପ୍ରଥମ ବିଭାଗରେ English, general awareness, mathematical aptitude ଏବଂ ଆନାଲିଟିକାଲ ସ୍କିଲ୍ 25 ମାର୍କର ରହିଥିବା ବେଳେ ଦ୍ୱିତୀୟ ବିଭାଗଟି ଡୋମେନ୍ ନଲେଜ, ଅର୍ଥାତ୍ ପରୀକ୍ଷାର୍ଥୀଙ୍କ ନିଜସ୍ୱ ବିଷୟ ରହିବ, ଯେମିତିକି physics, chemistry, mathematics, life science, ଯାହାକି 75 ମାର୍କର ରହିବ। ଆସନ୍ତୁ ଏବେ ଜାଣିବା ପ୍ରଶ୍ନପତ୍ର ସମ୍ପର୍କରେ। ଏଥିରେ ଟୋଟାଲ 100ଟି କୋଶ୍ଚିନ୍ ଆସିବ। ଲାଙ୍ଗୁଏଜ ଇଂଲିଶ, ଅର୍ଥାତ୍ ସମସ୍ତ ପ୍ରଶ୍ନ ଇଂରାଜୀ ଭାଷାରେ ପଚରାଯିବ। ସମୟସୀମା 2 ଘଣ୍ଟା। ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ମିଳୁଥିବା ବେଳେ ଭୁଲ ଉତ୍ତର ପାଇଁ ଆପଣଙ୍କୁ 0.25 ମାର୍କ କଟିଯିବ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ଆଗାମୀ CUCET exam ପାଇଁ ବିଶେଷ ଭାବରେ ସହାୟକ ହେବ। ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।